ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ନେଇକି ଆସିନି। ତ ମୁଁ ଆଜି ଭାବିଲି ମୁଁ ଫେସିଆଲ୍ କରିବି ଘରେ, ଆଲୋଭେରା ଜେଲ୍ ଫେସିଆଲ୍। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବି, ଘରେ ଆପଣମାନେ କେମିତି ଫେସିଆଲ୍ କରିପାରିବେ। ପାର୍ଲରରେ ତ ସମସ୍ତେ କରନ୍ତି, କିନ୍ତୁ ପାର୍ଲରରେ ଆଜିକାଲି ଯିବା ପାଇଁ ଟାଇମ୍ କାହା ପାଖରେ ନାହିଁ। ମାନେ ଯାଇକି ସେଠି ଫେରେ ଏତେ ଲାଇନ୍ ଲଗେଇବା ପାଇଁ, ଫେସିଆଲ୍ କରିବାକୁ ତ ମିନିମମ୍ ମାନେ ଅଧଘଣ୍ଟା 45 ମିନିଟ୍ ଲାଗିବ। ସେଥିପାଇଁ ଘରେ କେମିତି କରିପାରିବା ଫେସିଆଲ୍? ଆଉ ପାର୍ଲରରେ ବି ତ ଆଜିକାଲି ବହୁତ ନେଉଛନ୍ତି ପଇସା, ମାନେ ଫେସିଆଲ୍ ପାଇଁ, ସବୁ ଜିନିଷ ପାଇଁ ପାର୍ଲରରେ ବହୁତ ପଇସା ନେଉଛନ୍ତି। ତ ଘରେ କେମିତି ଆମେ ନ୍ୟାଚୁରାଲି କରିପାରିବା, ଆମ ଘରେ ଯେଉଁ ଜିନିଷ ଇନଗ୍ରିଡ଼ିଏଣ୍ଟ ଅଛି ଘରେ, ତ ତାକୁ ନେଇ କେମିତି ଫେସିଆଲ୍ କରିପାରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ମୁଁ କରିବି ଆଲୋଭେରା ଜେଲ୍ ଫେସିଆଲ୍। ତ ଆପଣମାନେ ନ୍ୟାଚୁରାଲ ଆଲୋଭେରା ନେଇପାରିବେ। ନ୍ୟାଚୁରାଲ ଯେଉଁ ଆଲୋଭେରା, ତାକୁ ଆଣିକି ତାର ବାହାର କରିକି ଆଲୋଭେରା ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ନହେଲେ ଆଲୋଭେରା ଜେଲ୍ ଯେଉଁ ବାହାରେ ମିଳୁଛି ବଜାରରେ, ତାକୁ ବି ଆଣିକି ଆପଣମାନେ କରିପାରିବେ। ତ ମୁଁ ଆଜି ଆଲୋଭେରା ଜେଲ୍ରେ ଯେଉଁ ବଜାରରେ ମିଳୁଛି ତାକୁ ନେଇକି ମୁଁ ଫେସିଆଲ୍ କରିବି। ତ ଚାଲନ୍ତୁ। ଏଇଟା ଲଗେଇଥିଲି ସେଜଲ ହେୟାର ବ୍ୟାଣ୍ଡ, ଚୁଟି ଯାକ ଯେମିତି ଆଗକୁ ନ ଆସେ। ମୁଁ ଫେସ୍ ୱାଶ୍ କରିଦେଇଛି। ଫାର୍ଷ୍ଟ ଫେସ୍ ୱାଶ୍ କରିଦେବେ। ମୁଁ ମୋର ଫେସ୍ ୱାଶ୍ କରିଦେଇଛି। ଏବେ ଆମେ କରିବା କ୍ଲିନଜିଂ। କ୍ଲିନଜିଂ ପାଇଁ ମୁଁ ନେବି ଆଲୋଭେରା ଜେଲ୍ ଆଉ ର ମିଲ୍କ। ର ମିଲ୍କଟା ବହୁତ ବଢ଼ିଆ, ମାନେ ଫେସ୍କୁ କ୍ଲିନଜିଂ କରିପାରିବ। ତା ବ୍ୟତୀତ ସନ୍ ଟ୍ୟାନ୍ ହେଇଥିଲେ ବି ର ମିଲ୍କ ଲଗେଇଦେବେ, ସେଇଟା ବି ବହୁତ ବେନିଫିଟ୍। ତ ଚାଲନ୍ତୁ ଦେଖ, ଆମେ କରିବା କ୍ଲିନଜିଂ।
ଏଠି ମୁଁ ନେଇଛି ଆଲୋଭେରା ଜେଲ୍, ଏଇଟା ଆମର ର ମିଲ୍କ। ତାକୁ ଭଲ ଭାବରେ ମିକ୍ସ କରିଦେବେ।
ତାକୁ ଭଲ ଭାବରେ ମିକ୍ସ କରିଦେବେ କ୍ଷୀରକୁ ଆଉ ଆଲୋଭେରା ଜେଲ୍କୁ। ଦେଖନ୍ତୁ, ପୁରା କ୍ରିମି ଟେକ୍ସଚର ପଳେଇ ଆସିଲା। ଭଲ ଭାବରେ ମୁହଁରେ ଲଗେଇଦେବେ। ବେକରେ ବି ଲଗେଇବେ। କେହି ଜଣ, କେତେ ଜଣ ବେକ ବି ସ୍କିପ୍ କରିଦିଅନ୍ତି, କିନ୍ତୁ ବେକଟା ବି ଇମ୍ପୋର୍ଟାଣ୍ଟ। ଭଲ ଭାବରେ ମସାଜ ଟିକେ କରିଦେବେ। ହାଲକା ହାତରେ ମସାଜ କରିଦେବେ। ତାକୁ ଭଲ ଭାବରେ ମସାଜ କରିସାରିଲା ପରେ ତାପରେ ଟାୱେଲରେ କି କଟନରେ ମୁହଁ ଭଲ ଭାବରେ ପୋଛିଦେବେ। ତାପରେ ଆମେ କରିବା ଷ୍ଟିମିଂ। ଗରମ ପାଣି ଷ୍ଟିମ୍ ଦେଲେ ଆମ ଯେଉଁ ପୋର୍ ଯାକ ଖୋଲିଯାଏ, ତ ଯାହା ଯାହା ସବୁ ଥାଏ ମଇଳା, ତ ତାକୁ ମାନେ ସ୍କ୍ରବ୍ କରିଦେଲେ ତା ସାଙ୍ଗରେ ବାହାରିଯାଏ। ତା ସହିତ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ବି ବାହାରିଯାଏ। ତ ଏବେ ଆମେ କରିବା ଷ୍ଟିମିଂ।
ମୁଁ ଏଠି ଆଣିଲି ହେରି ଗରମ ପାଣି। ବେଶୀ ଗରମ କରିବେନି, ଅଳ୍ପ ଗରମରେ ତ ତାକୁ ଷ୍ଟିମ୍ ଦେବା ଏବେ।
ଟାୱେଲ୍ ପକେଇକି ଷ୍ଟିମ୍ ଦେବା 2ରୁ 3 ମିନିଟ୍ ଯାଏଁ, ବେଶୀ ଦେବେନି।
ଦେଖନ୍ତୁ, ଷ୍ଟିମ୍ ଦେଇଦେଲି। ଏବେ ସବୁ ଓପନ୍ ପୋର୍ ଯାକ ଓପନ୍ ହେଇଯାଇଥିବ। ତ ଏବେ ଆମେ ସ୍କ୍ରବ୍ କରିବା।
ସ୍କ୍ରବ୍ ପାଇଁ ମୁଁ ନେଇଛି ଆଲୋଭେରା ଜେଲ୍ ଆଉ ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ ଆପଣ ଘରେ କରିପାରିବେ, ନହେଲେ ମାର୍କେଟରେ ବି ମିଳୁଛି, ନେଇକି ଆସିପାରିବେ।
ରାଇସ୍ ଫ୍ଲୋର୍ ଆଉ ଆଲୋଭେରା ଜେଲ୍କୁ ଭଲ ଭାବରେ ମିକ୍ସ କରିଦେବେ। ସେ ଆରାମସେ ଲାଗିଯିବ ଫେସ୍ରେ। ଯେଉଁଠି ଆପଣଙ୍କ ବ୍ଲାକ୍ ହେଡ଼୍ କି ହ୍ୱାଇଟ୍ ହେଡ଼୍ ଥିବ, ସେଇ ଜାଗାରେ ଟିକେ ବେଶୀ ଲଗେଇବେ ଆଉ ସେଇ ଜାଗାଟା ବି ଟିକେ ବେଶୀ ରବ୍ କରିବେ। ଜେଣ୍ଟଲି ରବ୍ କରିବେ, ବେଶୀ ଜୋସ୍ରେ ନାହିଁ। ଆମର ପ୍ରାୟ ଏଇ ନାକ ପାଖରେ ବେଶୀ ବେଶୀ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଥାଏ, ଆଉ ଏଇ ଜାଗାରେ ଏ ଚିନ୍ ପାଖାପାଖି। ତ ଆପଣ ସେ ଜାଗାଟା ଟିକେ ବେଶୀ ରବ୍ କରିବେ, ଜେଣ୍ଟଲି କରିବେ। ବେଶୀ ଜୋସ୍ରେ କଲେ ଚାଉଳ ଚୁନାଟା ତ ସେଇଟା କାଳେ ଖଣ୍ଡିଆ ବି ହେଇପାରେ। ଏବେ ଆମର ହେଇଗଲା। ଏବେ ଆମେ ନର୍ମାଲ ପାଣିରେ ତାକୁ ମୁହଁକୁ ଧୋଇଦେବା। ମୁହଁକୁ ଭଲ ଭାବରେ ଧୋଇଦେବେ, ଯେମିତି ଟିକେ ବି ରହିବନି ସେ ଚାଉଳ ଚୁନା। ମସାଜ କଲା ଟାଇମ୍ରେ ସେଇଟା ଯଦି ଥିଲେ ତାହେଲେ ବହୁତ ମାନେ କଟି ଯାଇପାରେ। ଏବେ ଆମେ କରିବା ମସାଜ। ଆଲୋଭେରା ଜେଲ୍ ନେଇଯାଇଛି, ତାକୁ ତା ଦେହରେ ଆମେ ମସାଜ କରିବା। ଆପଣ ନହେଲେ ଯାହାର ଡ୍ରାଏ ସ୍କିନ୍, ସେ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ନେଇପାରିବେ ଆଲୋଭେରା ଜେଲ୍ ସହିତ। ମସାଜ କଲା ସମୟରେ ଟିକେ ହାତକୁ ଟିକେ ଟାଇଟ୍ କରିକି ମସାଜ କରିବେ, ବ୍ଲଡ଼ ସର୍କୁଲେସନ୍ ମାନେ ଭଲ ହେବ ଟାଇଟ୍ କରିକି କଲେ। 5 ମିନିଟ୍ ଖଣ୍ଡେ ମସାଜ କରିବେ ଆଉ ଟାଇଟ୍ ହାତରେ କରିବେ।
Clockwise, anti clockwise eye massage କରିବେ। ଫୋରହେଡ୍ ବି। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା ମସାଜ। ଓଦା କପଡ଼ା ନହେଲେ ଓଦା କଟନରେ ମୁହଁକୁ ଭଲ ଭାବରେ ପୋଛିଦେବେ। ତାପରେ ଏବେ ଆମେ ଲଗେଇବା ଫେସ୍ ପ୍ୟାକ୍।
ଫେସ୍ ପ୍ୟାକ୍ ପାଇଁ ମୁଁ ନେଇଛି ଆଲୋଭେରା ଜେଲ୍ ଆଉ ହଳଦୀ ନେଇଛି। ହଳଦୀ ଆଉ ଆଲୋଭେରା ଜେଲ୍କୁ ନେଇ ଆମେ ଫେସ୍ ପ୍ୟାକ୍ କରିବା।
ଭଲ ଭାବେ ତାକୁ ମିକ୍ସ କରିଦେବେ। ଯାହାର ନର୍ମାଲ ସ୍କିନ୍ ଆଉ ଅଏଲି ସ୍କିନ୍, ସେମାନେ ଏଇ ପ୍ୟାକ୍ ଲଗେଇ ପାରିବେ। ଆଉ ଯାହାର ଡ୍ରାଏ ସ୍କିନ୍, ସେମାନେ ସେଥିରେ ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ପକେଇକି ଲଗେଇ ପାରିବେ। ଏଇଟା ଆମର ହେଇଗଲା ଫେସ୍ ପ୍ୟାକ୍। ଗୋଟା ହଳଦୀ ବି ବହୁତ ବଢ଼ିଆ। ଗୋଟା ହଳଦୀ କି ଛେଚି ଦେବେ କି ଗ୍ରାଇଣ୍ଡିଙ୍ଗ କରିଦେଇକି ଆଲୋଭେରା ଜେଲ୍ ସହିତ ଲଗେଇଲେ ବହୁତ ବଢ଼ିଆ। ଏଇଟା ଆ ଅପେକ୍ଷା ସେଇଟା ବହୁତ ବଢ଼ିଆ। ତ ଏଇ ଫେସ୍ ପ୍ୟାକ୍କୁ 10-15 ମିନିଟ୍ ରଖିଦେବେ। ଯେତେବେଳେ ପୁରା ଶୁଖିଯିବ, ତାକୁ ନର୍ମାଲ ପାଣିରେ ଧୋଇଦେବେ, ଧୋଇ ଦେଇକି ପୋଛିଦେବେ। ଏବେ ମୁଁ ନର୍ମାଲ ପାଣିରେ ଧୋଇଦେଲି। ଟିକେ ଟିକେ ୟେଲୋ ୟେଲୋ ଦେଖାଯାଉଛି, ହଳଦୀ ପାଇଁ ଟିକେ ଟିକେ ୟେଲୋ ଦେଖାଯାଉଛି। ଭଲ ଭାବରେ ପୋଛିଦେବେ, ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ଫେସ୍ ପୁରା କ୍ଲିନ୍ ହେଇଗଲା। ତାପରେ ଆପଣ ଯାହା ଆପଣଙ୍କର ୟୁଜ୍ କରୁଛନ୍ତି ମଇଶ୍ଚରାଇଜର କ୍ରିମ୍, ନହେଲେ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ମୁଁ ୟୁଜ୍ କରୁଛି ଆଲୋଭେରା ଜେଲ୍। ଲଗେଇଦେଲି ଆଲୋଭେରା ଜେଲ୍।
ଦେଖିଲେ ତ ଆପଣମାନେ, କେତେ ସହଜ ଉପାୟରେ ଘରେ ବି ଫେସିଆଲ କରିପାରିବେ। ଦେଖନ୍ତୁ, ଗ୍ଲୋ ଲାଗୁଛି। ସେଥିପାଇଁ ଆପଣଙ୍କୁ ପାର୍ଲର ଯିବା ପାଇଁ ପଡ଼ିବନି କି ଘଣ୍ଟା ଘଣ୍ଟା ଟାଇମ୍ ବି ୱେଷ୍ଟ କରିବାକୁ ପଡ଼ିବନି। ଘରେ ଆରାମସେ କମ୍ ପଇସାରେ ଆପଣମାନେ ଫେସିଆଲ କରିପାରିବେ। ମାନେ କହନ୍ତି ନା, ଯେଉଁମାନେ ଭାବନ୍ତି ନା, ମାନେ ଫେସିଆଲ ହେଲେ ଗୋରା ହେଇଯାଆନ୍ତି, ସେଇଟା ଭୁଲ ଧାରଣା। ଫେସିଆଲ ହେଲା ପରେ କେହି ଗୋରା ହେଇଯାଆନ୍ତି, ଗୋରା ହୁଅନ୍ତିନି। ସେମିତି ହେଲେ ତ ସମସ୍ତେ ଯାଇକି ଫେସିଆଲ ହେଇକି ଗୋରା ହେଇଯିବେ। ଖାଲି ଆମର ଯେଉଁ ଆମେ ଯେଉଁ ବାହାରକୁ ଯାଉଛନ୍ତି, ଡଷ୍ଟ ଫଷ୍ଟ ସବୁ ଆମ ସ୍କିନ୍ରେ ଥାଏ, ଫେସିଆଲ କରିଦେଲେ ସେଇଟା ସବୁ ରିମୁଭ୍ ହେଇଯାଏ ଡଷ୍ଟ ଏକା, କିନ୍ତୁ ଗୋରା କେହି ହୁଅନ୍ତିନି। କିନ୍ତୁ ପାର୍ଲରରେ ଆପଣମାନେ ଫେସିଆଲ କଲେ ସେମାନେ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ସେଇଥିଲାଗି ଆପଣଙ୍କ ପାଇଁ ଆପଣ ଗୋଟେ 2 ଦିନ ପାଇଁ ଟିକେ ବ୍ରାଇଟ୍ ଦେଖାଯାଆନ୍ତି, କିନ୍ତୁ ତାପରେ ଯେଉଁ ଚେହେରାକୁ ସେଇ ଚେହେରା ହେଇଥାଏ। କିନ୍ତୁ ଆପଣ ଘରେ ନ୍ୟାଚୁରାଲି କଲେ ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ବଢ଼ିଆ। କମ୍ ପଇସାରେ ବି ଆପଣମାନେ କରିପାରିବେ। ଏଇ ମାନେ ଫେସିଆଲଟା ଆପଣ ୱିକଲି ୱାନ୍ସ ନହେଲେ 15 ଦିନକୁ ଥରେ ଏମିତି କରିବେ, କାରଣ ଆମେ ବାହାରକୁ ସବୁବେଳେ ଯାଉଛନ୍ତି ସବୁ। ଆଜିକାଲି ତ ଏତେ ପଲ୍ୟୁସନ୍ ହେଲାଣି, ତ ଡଷ୍ଟ ସବୁ ଆମ ମୁହଁରେ ରହିଯାଉଛି। ତ ଆମେ ଖାଲି ଆସିକି ମାନେ ଫେସ୍ ୱାଶ୍ କରିଦେଉଛନ୍ତି, କିନ୍ତୁ ଡଷ୍ଟ ବି ଭିତରେ, ସ୍କିନ୍ ଭିତରେ ବି ମାନେ ପଳଉଛି। ସେଥିପାଇଁ ଆପଣ ୱିକଲି ୱାନ୍ସ ଡେଜ୍ରେ ଥରେ କରିପାରିବେ। ଠିକ୍ ଅଛି, ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ।